ଶିଖୁଛ, ବୁଝିପାରିଲ? ଶୁଣ ମା, ଶୁଣ, ତମେ ବେଶୀ କଥା କହିବା ଶିଖିଛ। ଏନେ 50ଟା କଣ ପୁଅ ପିଲା ଏଇଠି ଆସିଛନ୍ତି କି? ତମ କଣ ଇଏ କରିଦଉଛନ୍ତି ନା ଖାଇ ଦଉଛନ୍ତି ନା କଣ କରୁଛନ୍ତି? ସେ ମାଟା ମଧ୍ୟ ଠିଆ ହେଇଛି, କା ଘରେ ଆମେ ଅଛୁ।
ଅଙ୍ଗନବାଡି କର୍ମୀ।
ମୁଁ ଚୋର କି ସାର୍?
ଆଉ ଚୋର ଏଠି କଣ ଅଛି କି?
ଆଉ ଏମିତି କଣ?
ଆମେ ଆସିଲେ ଇନକ୍ୱାରି କରିବା ପାଇଁ। ଯଦି ଗାଁ ବାଲା ଆସିଲା, ଗାଁ ବାଲାକୁ ଆମେ ଡାକିଲେ।
ସାର୍, ମୁଁ ଚୋରରେ ହିଁ ଯାଉଛି।
କେନ୍ଦ୍ରରେ
ତମ କଥା ତମେ କଥା କହିବା ଶିଖିନ।
ଡାଇରେକ୍ଟ ନ କହିଲେ ଇନଡାଇରେକ୍ଟ।
ତମେ ଭଲ କଥା କୁହ ଶିଖ।
ଯାଞ୍ଚ କମିଟି।
ତମ କାମ ପାଇଁ ପ୍ରକୃତ ନାଇଁ, ତମେ ଅଙ୍ଗନବାଡି ୱାର୍କର ପାଇଁ ଯୋଗ୍ୟ ନୁହେଁ। ତମେ ଯୋଉ ପ୍ରକାର କଥା କହୁଛ, ଅଙ୍ଗନବାଡି ୱାର୍କର ପାଇଁ ଯୋଗ୍ୟ।
ମୁଁ ରଖିଦେଲି ନାଁଟା।
ଏଇଟା ନାହିଁ।
ସେ ସ୍କୁଲ ପଳେଇଲା ସାର୍, ସେଟା 6 ବର୍ଷ ରଖିବା ନିୟମ ସାର୍ ଅଛି।
ଆରେ, ତମକୁ ଯେତିକି ପଚରା
କଣ ପାଇଁ ନା ଆମ ରେଜିଷ୍ଟର ଲେଖା ହେଇଛି 3 ବର୍ଷରୁ 6 ବର୍ଷ ପିଲାର ନାଁ ଲେଖ ବୋଲି।
ତମକୁ କଣ ପଚାରିଛି ମୁଁ? ସୋନାଲି ଅଧିକାରୀର ବାପା କିଏ?
ସନ୍ତୋଷ ଅଧିକାରୀ।
ନାହିଁ, ନାହିଁ, ନାହିଁ।
ସନ୍ତୋଷ ଅଧିକାରୀ। ଆମେ ସବୁବେଳେ କହୁଛୁ, ଶିଶୁର ନାଁ ପାଖରେ ବାପା ନାଁ ଲେଖ।
ସାର୍, ରେଜିଷ୍ଟର ହିଁ ନାହିଁ।
ନଥିଲେ କଣ ହେଲା? ଆମେ କହିଲେ କରିବନି? ଆମେ କହିଲେ କରିବନି କି?
ଯଦି ସୋନାଲି ଅଧିକାରୀ ସନ୍ତୋଷ ଅଧିକାରୀର ଝିଅ, ଗୁଡଲି ଅଧିକାରୀ କି?
ସୋନାଲି ଅଧିକାରୀ ସନ୍ତୋଷ ଅଧିକାରୀ।
ନାହିଁ, ଆମର ସୋନାଲି ଅଧିକାରୀ ଆମର କାହାର ନାହିଁ ନାହିଁ।
ସେଟା ପରା ଗୁଡଲି ଅଧିକାରୀ କି? ତା ତ ଗୋଟେ
ମୋ ଝିଅ ନାଁ ହଉଛି ସାଇସ୍ମିତା ଅଧିକାରୀ।
ଏଇଟା ଲେଖ ପିତା।
ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗର ତଦନ୍ତ କଲେ ଉପଖଣ୍ଡ ଅଧିକାରୀ, କର୍ମୀଙ୍କ ଧମକ ନେଇ ଥାନାରେ ସୂଚନା। ସାନଖେମୁଣ୍ଡି ଆଇସିଡ଼ିଏସ୍ କାର୍ଯ୍ୟାଳୟ ଗଙ୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 2ରେ ଅଙ୍ଗନବାଡ଼ି କର୍ମୀ ସନ୍ତୋଷୀ ସେଠୀଙ୍କ ଦ୍ୱାରା ହେଉଥିବା ବ୍ୟାପକ ପରିଚାଳନାଗତ ଅବ୍ୟବସ୍ଥା ଓ ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ବ୍ରହ୍ମପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଗ୍ରାମବାସୀ ଓ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରିଛନ୍ତି। ସ୍ଥାନୀୟ ପ୍ରକଳ୍ପ ଅଧିକାରୀ ଅର୍ଚ୍ଚନା କହଁର, ଅଞ୍ଚଳ ପରିଦର୍ଶିକା ମାମତାଞ୍ଜଳି ପଣ୍ଡାଙ୍କ ସହ କର୍ମୀଙ୍କ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତଦନ୍ତ ବେଳେ କେନ୍ଦ୍ରଜନିତ କୌଣସି ଧାର୍ଯ୍ୟ ରେକର୍ଡ ପୂରଣ ହୋଇନଥିବା ସହିତ ଗର୍ଭବତୀ ଓ ପ୍ରସୂତିଙ୍କ ବିବରଣୀ ନଥିବା, ପୋଷଣ ଟ୍ରାକ୍ ଏବଂ ହିତାଧିକାରୀଙ୍କ ସଠିକ୍ ଅନଲାଇନ୍ ପଞ୍ଜୀକରଣ ହୋଇନଥିବା, ବିଭାଗ ଦ୍ୱାରା ଉଦ୍ଦିଷ୍ଟ ପୁଷ୍ଟିକର ସୁଷମ ଖାଦ୍ୟ ଛତୁଆ, ସୁଜି, ବାଦାମ ଲଡୁ ସହ ଅଣ୍ଡା ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଧିକାରୀଙ୍କ ତଦନ୍ତ ସମୟରେ ସ୍ପଷ୍ଟ ହୋଇଛି। ଏଥିସହିତ ପ୍ରାକ୍ ବିଦ୍ୟାଳୟ ପରିଚାଳନାରେ ଭୂତ ପିଲାଙ୍କୁ ରଖାଯାଇ ଗରମ ସୁଷମ ପୁଷ୍ଟିକର ରନ୍ଧନ ଖାଦ୍ୟ ବ୍ୟବସ୍ଥା ଅର୍ଥକୁ ହରିଲୁଟ୍ କରାଯାଇଥିବା ଉପସ୍ଥିତ ଅଭିଭାବକଙ୍କ ସହ ରେକର୍ଡ ଯାଞ୍ଚରୁ ସୃଷ୍ଟି ହୋଇଛି। ଶିଶୁଙ୍କ ଓଜନ ବିବରଣୀ କିମ୍ବା ପୋଷଣ ଟ୍ରାକ୍ କରାଯାଇନଥିବା ବେଳେ ମମତା ହିତାଧିକାରୀଙ୍କୁ କୌଣସି ସେବା ମିଳୁନଥିବା ଅଭିଭାବକ ଓ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରାଯାଇଛି। ତେବେ ବ୍ୟାପକ ଅନିୟମିତତାର ତଦନ୍ତ ପାଇଁ ଆସିଥିବା ବିଭାଗୀୟ ଅଧିକାରୀଙ୍କ ତଦନ୍ତ ସମୟରେ କର୍ମୀ ଜଣକ ତଦନ୍ତ ଅଧିକାରୀ ଏବଂ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଗ୍ରାମବାସୀଙ୍କ ପ୍ରତି ଆଶାଳୀନ ବ୍ୟବହାର କରିଥିଲେ। ଏଥିସହିତ ଥାନାରେ ପୂରାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ସମସ୍ତ ଅଭିଯୋଗର ତଦନ୍ତ ବିବରଣୀ ଲିପିବଦ୍ଧ ପରେ ବିଭାଗୀୟ ତଦନ୍ତ ଅଧିକାରୀ ପାଟପୁର ଥାନାରେ ପହଞ୍ଚି ଘଟିଥିବା ଘଟଣା ସମ୍ପର୍କରେ ଥାନାର ଦୃଷ୍ଟି ଆକର୍ଷଣ କରିଥିଲେ। ଗଙ୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 2 କର୍ମୀଙ୍କ ପ୍ରତି କରାଯାଇଥିବା ସମସ୍ତ ଅଭିଯୋଗର ସମାଧାନ ପାଇଁ କର୍ମୀ ସନ୍ତୋଷୀ ସେଠୀଙ୍କୁ ସିଡିପିଓଙ୍କ ପକ୍ଷରୁ ବହୁବାର ଉଦ୍ୟମ କରାଯାଇଥିବା ବେଳେ ସମ୍ପୃକ୍ତ କର୍ମୀ ନିର୍ଭୟର ସହ ଅଧିକାରୀଙ୍କୁ ଅବମାନନା କରୁଥିବା ପ୍ରକାଶ କରିବା ସହ ସମସ୍ତ ନଥିପତ୍ର ଓ ଲୋକଙ୍କ ଅଭିଯୋଗ ବୟାନ ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
କହିବେ, ଆଜି ଯେଉଁ ଗଙ୍ଗାପୁରରେ ଯେଉଁ ପ୍ରକାର ପରିସ୍ଥିତି ଅଙ୍ଗନବାଡ଼ିଙ୍କ ତରଫରୁ ହୋଇଛି, ଆଜି ଉପଜିଲ୍ଲାପାଳ ଅଫିସରୁ ଆସିଥିଲେ ତଦନ୍ତ ପାଇଁ, ସେ ବିଷୟରେ କ'ଣ କହିବେ?
ଆମର ଉପଜିଲ୍ଲାପାଳ ଅଫିସରୁ SSSO sir ଆସିଥିଲେ ଏନକ୍ୱାରି ପାଇଁ, କାହିଁକିନା ଭିଲେଜରୁ ଗୋଟେ ଏଲିଗେସନ୍ ଅଛି ତା'ର ଅଙ୍ଗନବାଡ଼ି କର୍ମୀ ଗଙ୍ଗାପୁର ଟୁ ସନ୍ତୋଷୀ ସେଠୀଙ୍କ ନାମରେ। ଆମେ ତାହା ଲେଖିକି ଜଣାଇ ଦେଇଥିଲୁ। ସେ ତାକୁ ବେସ୍ କରିକି ଆସିଥିଲେ। ଏନକ୍ୱାରି କରିବାକୁ ଯାଇଥିଲୁ ସମସ୍ତେ ମିଶିକିରି, ମୁଁ, ସାର୍ ଆଉ ସୁପରଭାଇଜର ଯାଇଥିଲେ। ସେଇଠି ସେ ଅଙ୍ଗନବାଡ଼ି କର୍ମୀଙ୍କର ଖାତା ପତ୍ର ସବୁ ଆଉ ଭିଲେଜରୁ ହିତାଧିକାରୀମାନଙ୍କ ସହିତ ସବୁ
ଆଲୋଚନା।
ପଚାରିକି ସବୁ କରାଯାଇଥିଲା। ସେ ବୁଝାଯାଇଥିଲା ତା ବିରୁଦ୍ଧରେ କ'ଣ ସବୁ ଅଭିଯୋଗ ଅଛି ବୋଲି। ତ ଲୋକମାନେ ସବୁ ତାର ଯାହା ଯାହା ସବୁ ଅସୁବିଧା ସେ କରୁଛି ସବୁ କହିଲେ। ସେଥିରେ ସନ୍ତୋଷୀ ସେଠି ଉତ୍ତେଜିତ ହୋଇ ସେ ଜାଗା ଛାଡ଼ିକିରି ପଳେଇ ଯାଇଥିଲେ। ଆଉ ଆମକୁ ଓଲଟା ଆଲିଗେସନ୍ କଲେ କି ଆପଣମାନେ ସବୁ ଆସିଛନ୍ତି, ଏତେ ଜଣ ଆସିଛନ୍ତି ଆଉ ବିନା ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ଏମିତି ସବୁ ନାନା କଥା କହିକି ମୋତେ ନାହାନ୍ତି ପୂର୍ବରୁ କାହିଁକି, ଏଇଭଳି କୋଶ୍ଚିନ୍ କରିକି ସେ ଜାଗା ଛାଡ଼ିକିରି ପଳେଇଗଲେ।
ତ ମ୍ୟାମ୍, କହିବେ, ଆଗରୁ ତାର ନାଁରେ ଆଲିଗେସନ୍ ଥିଲା କି?
ହଁ, ଆଗରୁ ବାରମ୍ବାର ଏଲିଗେସନ୍ ହେଉଛି। ଆଲିଗେସନ୍ ଭିତରେ ତାକୁ ଆମେ ସବୁ ବହୁତ ମାନେ ତାକୁ ପଚରା ଯାଇଥିଲା ସବୁ କ'ଣ ପାଇଁ ଏମିତି ସବୁ ହେଉଛି, ଆଉ ତାକୁ ସୁଧାର ହେବା ପାଇଁ ମଧ୍ୟ କୁହାଯାଇଥିଲା।
ମାତ୍ର ଆମ କଥାକୁ ସେ ଆଦୌ ଭ୍ରୂକ୍ଷେପ କରେନି, ବରଂ ଗାଁ ବାଲାଙ୍କ ସହିତ ଯେମିତି ଗଣ୍ଡଗୋଳ କରେ, ଅଫିସରେ ମଧ୍ୟ ସେଇଭଳିଆ ସେ ପରିସ୍ଥିତି କରେ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ତାର ଉପରେ କ'ଣ ଆକ୍ସନ୍ ନିଆଯିବ?
ତା ଉପରେ ତଦନ୍ତ ସବୁ ତ ସରିଯାଇଛି କହିଲେ ଚଳେ। ତାପରେ ଅଫିସିଆଲ ଯାହା ତାର ସରକାରଙ୍କର ନିୟମ ପ୍ରକାର ସବୁ ଆଇନ କାନୁନ ଗ୍ରହଣ କରାଯିବ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସଞ୍ଜୟ ଗୌଡ଼, ଗଙ୍ଗାପୁର ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
ତ କ'ଣ ହେଇଛି ଆଜି ଯେଉଁ CDPO ଆସିଥିଲେ ସବ୍ କଲେକ୍ଟର ଅଫିସରୁ, ସବୁ ଯାଞ୍ଚ ଅଧିକାରୀମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଆପଣମାନେ ସବୁ ଯେଉଁ ଦେଇଥିଲେ?
ଦେଖନ୍ତୁ, ଆମର ୱାର୍ଡ଼ରେ 8 ଗାଁରେ 2ଟା ୱାର୍ଡ଼ ଅଙ୍ଗନବାଡ଼ି ଅଛି, କିନ୍ତୁ ଆମର ଯେଉଁ 2 ନମ୍ବର ୱାର୍ଡ଼ ଅଛି, ସେଥିରେ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ସନ୍ତୋଷ କୁମାରୀ ସେଠୀ, ସେ ଅଣ୍ଡାର ମାନେ ଯାହା ନିୟମ ଅଛି 12ଟା ବଦଳରେ 6ଟା ଅଣ୍ଡା ଦେଉଛନ୍ତି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯାହା ନିୟମ ଅଛି ତାକୁ ଦିଅ ବୋଲି ଆମେ ଆଗରୁ କହିଛୁ, କିନ୍ତୁ ତାର କିଛି ଆମେ ଫଳ ପାଇନୁ। କିନ୍ତୁ ଆମେ CDPO ମ୍ୟାଡ଼ାମକୁ ଚିଠି କରିଥିଲୁ, ଆଗରୁ 4-5 ଥର ଚିଠି କରିଛୁ। ଏବେ ଆଜି ସବ୍ କଲେକ୍ଟର ଅଫିସରୁ ଆସିଥିଲେ ତଦନ୍ତ କରିବା ପାଇଁ। ସେମାନଙ୍କୁ ମାନେ ବ୍ୟବହାର, କୌଣସି ବେନିଫିସିଆରୀକୁ ବ୍ୟବହାର ଠିକ୍ କରୁନାହାନ୍ତି, ଦାଦାଗିରି ଦେଖୁଛନ୍ତି। ଟିକେ କ'ଣ ହେଲେ କହୁଛନ୍ତି କି କେସ୍ କରିଦେବି, ଗୁଣ୍ଡା ଲଗାଇବି, ଏଗୁଡ଼ା ସବୁ ଧମକ ଦେଉଛନ୍ତି ଲୋକମାନଙ୍କୁ, ଯଦ୍ୱାରା କି ବେନିଫିସିଆରୀ ସବୁ ଡରୁଛନ୍ତି।
ମୋ ନାଁ ହେଉଛି ସୁଶାନ୍ତ କୁମାର ଅଧିକାରୀ।
କ'ଣ ହେଇଛି ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ଅନିୟମିତତା କରିଥିବାର ଅଭିଯୋଗ ହେଇଥିଲା ଆଜି?
ଅଙ୍ଗନବାଡ଼ିରେ ତ ବହୁତ କିଛି ଅନିୟମିତତା ଅଛି। ସେଥିରେ ଆମର ପିଲାମାନେ କିଏ ଯାଉନାହାନ୍ତି। ସେଥିରେ ଆମ ପିଲାମାନଙ୍କର ସେଥିରେ ହାଜିରି ପକାଇକିରି ତାଙ୍କର ଯାହା ଆସୁଛି ସେମାନଙ୍କର ପ୍ରଫିଟ୍ ଉଠାଉଛନ୍ତି। ଆମେ ଯଦି କିଛି କହିବାକୁ ଗଲେ ଆମକୁ ଧମକ ଚମକ ଦେଉଛନ୍ତି, ପୋଲିସରେ ଦେବି, ଇଏ କରିବି, ସବୁ କଥା ଆମକୁ ଡରାଉଛନ୍ତି। ଆମେ ଯଦି କୌଣସି ପ୍ରକାର ତାକୁ କିଛି କହିଲେ ସିଏ ଆମର କଥା କିଛି ଶୁଣିବାରେ ନାରାଜ। ଯେକୌଣସି ଲୋକ ବି ଯିବ, ତାକୁ ଧମକ ଚମକ ଦେଉଛନ୍ତି। ରିସେଣ୍ଟଲି ଗୋଟେ 10-15 ଦିନ ତଳେ ଜଣେ କହିଲେ, ଗୋଟେ ବୃଦ୍ଧ ଲୋକଙ୍କୁ ତାଙ୍କୁ ଚପଲ କାଢ଼ି ମାରିବି ବୋଲି ବି କହିଲେ। ଏମାନଙ୍କର ମାନେ ମନ ଇଚ୍ଛା ଶାସନ କରୁଛନ୍ତି। ଆଜି ତ ଆସିଥିଲେ, ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ, ସେମାନେ ତଦନ୍ତ କରି ଯାଇଛନ୍ତି। ଆଗକୁ ଦେଖାଯାଉ ସେମାନେ କ'ଣ ତଦନ୍ତ ରିପୋର୍ଟ ଦେଉଛନ୍ତି।